ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 85 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏହି ଅବସରରେ କଟକ ଗୋରାକବରଠାରେ ମଧୁସୂଦନ ଦାସଙ୍କ ସମାଧିପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଅବଦାନ ଅତୁଳନୀୟ ଥିଲା।
1903 ମସିହାରେ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଉଦ୍ୟମରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଯେଉଁ ଆରମ୍ଭ ହେଲା ସଂଗ୍ରାମ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସେ ସଂଗ୍ରାମ ପ୍ରାୟ 33 ବର୍ଷ ପରେ 1936 ମସିହାରେ ଆମେ ଭାଷା ଭିତରେ ଆମର ସ୍ୱତନ୍ତ୍ର ଭୂଖଣ୍ଡ ଏବଂ ଆମର ଭାଷାର ମର୍ଯ୍ୟାଦା ପାଇଲେ। ଯଦି ସେଦିନ ମଧୁବାବୁ ଏ ଚିନ୍ତା ନ କରିଥାନ୍ତେ ଏବଂ ସେ ସମୟରେ ଯେଉଁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଏବଂ ରାଜା ମହାରାଜା ପଣ୍ଡିତମାନେ ଯଦି ଏକଜୁଟ ନ ହୋଇଥାନ୍ତେ, ତାହେଲେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇପାରିନଥାନ୍ତା। ଆଜି ହୁଏତ ଓଡ଼ିଆ ଭାଷା ନଥାନ୍ତା, ଓଡ଼ିଶା ଭୂଖଣ୍ଡ ମଧ୍ୟ ନଥାନ୍ତା।
ଉତ୍କଳ ଦିବସ ଆମ ପାଇଁ ସବୁ ସମୟରେ ମହତ୍ତ୍ୱ ରଖିଛି ଏବଂ ରଖିବ, କାରଣ ନିଜର ଓଡ଼ିଆ ଭାବରେ ଯେଉଁ ସ୍ୱାତନ୍ତ୍ରତା ଆମେ ପାଇଛେ, ସେଇ ସ୍ୱାତନ୍ତ୍ରତାକୁ ଆଧାର କରି ଆହୁରି କିଭଳି ଭାବରେ ଓଡ଼ିଶାକୁ ଆମେ ଅଗ୍ରଣୀ ରାଜ୍ୟ ଭାବରେ ଆଗେଇ ନେବା ଏବଂ ସାରା ଦେଶରେ ସାରା ବିଶ୍ୱରେ ତାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଏହା ସମସ୍ତଙ୍କର କାମ୍ୟ ହେବା ଉଚିତ। ଏବଂ ଯେଉଁ ମନୀଷୀମାନେ ଏହି କାର୍ଯ୍ୟ ପାଇଁ ଜୀବନ ଦାନ କରିଛନ୍ତି, ତାଙ୍କୁ ମଧ୍ୟ ଏହି ଉତ୍କଳ ଦିବସ ଉପଲକ୍ଷେ ସ୍ମରଣ କରିବା ଆବଶ୍ୟକ।